ବିଜେଡି ପାର୍ଟି ଅଫିସରେ ମଧ୍ୟ ପାଳନ ହୋଇଛି ହୋଲି। ପରସ୍ପରକୁ ଅବିର ବୋଳି ହୋଲି ସେଲିବ୍ରେସନ କରିଛନ୍ତି କର୍ମୀ ଆଉ ନେତା।
ପୁଣି ଥରେ ଆଚ୍ଛା। रंग बरसे भीगे चुनर वाले रंग बरसे। होली है समस्ते होली है। अरे की बीमारी पिचकारी तोरी भीगी अंगिया, ओ रंग रसिया रंग रसिया। रंग बरसे भीगे चुनर वाले रंग बरसे, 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 रंग बरसे।
ଯେହେତୁ ହୋଲି ହେଲା ଭାଇଚାରାର ପର୍ବ, ନିଶ୍ଚିତ ଭାବେ ରଙ୍ଗର ପର୍ବ, ତେଣୁ ଇଏ ଗୋଟେ ସମ୍ପ୍ରୀତି ବଢ଼ାଏ, ସ୍ନେହ ବଢ଼ାଏ, ସଦ୍ଭାବ ବଢ଼ାଏ ଏବଂ ପରସ୍ପରକୁ ଆହୁରି ନିକଟତର କରେ।
ସମବାୟ ଓ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପରିବାର ସହିତ ହୋଲି ଖେଳିବା ସହିତ ହୋଲି ବାର୍ତ୍ତା ବି ଦେଇଛନ୍ତି।
ଏ ହୋଲି ରାଜ୍ୟବାସୀଙ୍କ ଜୀବନରେ ସ୍ନେହ, ଶ୍ରଦ୍ଧା, ସମ୍ପ୍ରୀତିର ତରଙ୍ଗ ସୃଷ୍ଟି କରୁ। ହୋଲି ପର୍ବ ଓଡ଼ିଆ ସଂସ୍କୃତି ପରମ୍ପରାର ଏକ ମହାନ ପର୍ବ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କୁ ଆଧାର କରି ଆମର 12 ମାସରେ 13 ପର୍ବ। ସେଇ 13 ପର୍ବ ପାଳନ କରି ଆସିଛୁ ଏବଂ ତା ଦେହରେ ସବୁଠୁ ବର୍ଣ୍ଣିଳ ପର୍ବ ହେଉଛି ହୋଲି ପର୍ବ। ଅବିରରେ ପରସ୍ପରକୁ ସଜେଇ ଦିଅନ୍ତି ଆପଣାର ମଣିଷମାନେ। ସ୍ନେହ, ସମ୍ପ୍ରୀତି, ପ୍ରେମ ରଜ୍ଜୁରେ ସମସ୍ତେ ବାନ୍ଧି ହୁଅନ୍ତି। କେହି ମୁହୂର୍ତ୍ତ ପାଇଁ ଈର୍ଷା, ଅସୂୟା, ପରଶ୍ରୀକାତରତାକୁ ଭୁଲି ଯାଆନ୍ତି। ପରସ୍ପରକୁ ଆପଣେଇ ନେବାର ଏକ ଉଦ୍ଦାମତା ଦେଖାଦିଏ। କିନ୍ତୁ ସମୟ ଚକ୍ରରେ ସମାଜରେ ଅନେକ ପରିବର୍ତ୍ତନ ଘଟୁଛି। ସେଇ ଅବିର ରଙ୍ଗରେ ରଙ୍ଗେଇ ହେଉଛନ୍ତି, କିନ୍ତୁ ସେଦିନର ଅବିରର ରଙ୍ଗ ଏ ଦିନର ଅବିରର ରଙ୍ଗ ଭିତରେ ତଫାତ୍।